ମରା ହେଇଛି, ମରା ହେଇଛି।
ମରା ହେଇଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏଠି ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଦୁଇ ଜଣ ଯାକ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ଏବେ ଟାଇମ୍ ଆସିକି ବାଜିଗଲାଣି 8ଟା ପାଖାପାଖି, ତଥାପି ବାପା ଝିଅ ଉଠିବାର ନାଁ ନାହିଁ। ତ ଚାଲନ୍ତୁ ଦେଖିବା। ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଭାତ ଅଲରେଡ଼ି ବୋଉ ବସେଇ ଦେଇଛନ୍ତି, ଚାହା ବି କରିଦେଇଛନ୍ତି। ମୁଁ ଆସିକି କେବଳ ଚାଟା ଗରମ କରୁଛି, ଯାଉଛୁ ପିଇ ଦେବୁ ଚାଟା। ଭାତ ବସିଛି। ଆଜି ତ ଗୁରୁବାର, କ'ଣ ସାଧା ହେବ। ସେ କ'ଣ ନେଇକି ଯିବେ ବି ଟିଫିନ୍, କ'ଣ ଜଳଖିଆ ଖାଇବେ। ଯାଉଛି ଆଗ ଚା ପିଇ ଦେଉ। ସେ ଦୁଇ ଜଣ ଯାକ ତ ଉଠିକି ଆସିନାହାନ୍ତି, ବାପ ଝିଅ ଯାକ। ସେ ଆସିଥିଲେ ପୁଣି ମୋ ଝିଅ ବ୍ରସ୍ କରିବ, ଖାଇବ, ତା କାମ ଲାଗିବ। ଆଜି ପ୍ରବଳ କାମ ଅଛି ଆଉ ଦେହଟା ବି ଟିକେ ଭଲ ଲାଗୁନି। ଦେଖନ୍ତୁ, ଏଠି ପାନ ଭଙ୍ଗା ଚାଲିଛି ବୋଉଙ୍କର, ପୁରା ଅଲଗା ପ୍ରକାର ପାନ ଭଙ୍ଗା। ପାନ ବଟା ବି ଅଛି। ଯାହାର ପାନ ପସନ୍ଦ ମୋତେ କମେଣ୍ଟରେ କହିବେ, ମୁଁ ପଠେଇଦେବି, ଖାଇବେ। ଆମ ଘରେ ଆଭେଲେବୁଲ୍ ପାନ। ବାପା ଆସିଗଲେ ଗାଧେଇକି, ଯାଉଛି ତାଙ୍କୁ ଟିକେ ହର୍ଲିକ୍ସ ଗୋଳିକି ଦେଇଦେବି। ସେ ତାପରେ ପ୍ରିପାରେସନ୍ କରିବା କ'ଣ ଖାଇବା ପାଇଁ। ଆଉ ଏପର୍ଯ୍ୟନ୍ତ ହେଲାଣି, ସେ ପିଲା ଉଠିକି ଆସିନି। 8ଟା, ଏବେ 8:30 ବାଜିଗଲାଣି। ବାପାଙ୍କୁ ହର୍ଲିକ୍ସ ଦେଇଦେଲି, ଏବେ ଉଠିକି ଆସିଲେ। ଦେଖନ୍ତୁ କେମିତି ରୁଷିକି ବସା ହେଇଛି। ସେ ସେତେବେଳେ କହୁଥିଲା ଯେ ମୁଁ ବ୍ରସ୍ କରିବିନି, 2 ଦିନ ହେଲା ବ୍ରସ୍ କରୁନି। ଏବେ ଟିକେ ଜିଦିଆ ହେଇଗଲାଣି। ତାପରେ କହିଲା ଯେ ମୁଁ ମ୍ୟାଗି ଖାଇବି। ତା ବାବା ବି କହିଲେ ମ୍ୟାଗି ଖାଇବା ପାଇଁ। ତ ମୁଁ ଏଠି ମ୍ୟାଗି ବନେଇ ନେଉଛି। ଆଜି ଗୁରୁବାର, ସେମାନେ ଅଣ୍ଡା ପକାଇଲେ ଖାଇବେ, ତେଣୁ ଖାଲି ତାଙ୍କ ପାଇଁ ହିଁ ବନାଉଛି ଆଉ ଝିଅ ପାଇଁ। ମ୍ୟାଗି ଏବେ ମୋର ରେଡ଼ି ହେବା ଟାଇମ୍। ପ୍ରଥମେ କରେଇ ବସେଇକି ସେଥିରେ ତେଲ ଦେଇଦେଲି। ତାପରେ ପିଆଜ ଟମାଟୋ ପକାଇକି ଭଲସେ ଭାଜି ନେଇକି ପାଣି ଦେଇଦେଲି। ପାଣି ଆଉ ତା ୟପି ମସଲା ଦେଇଦେଇଛି। ୟପିର ମସଲା ଦେଇକି ତାପରେ ୟପି ଦେଇଦେଲି। ୟପି ଦେଇକି ସେ ଟିକେ ଭଲ ଭାବରେ ସିଝିଗଲେ ସେଥିରେ ଅଣ୍ଡା, ଏବେ ମୁଁ 2ଟା ଅଣ୍ଡା ନେଇଛି, ଅଣ୍ଡାକୁ ଡାଇରେକ୍ଟ ସେଥିରେ ଦେଇଦେବି। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ତ ଏମିତି ହିଁ ବନାଏ। ସେଥିରେ ଟିକେ ଧନିଆ ପତ୍ର ଦେଇଦେଇଛି, ବାସ୍ନା ହେବ ଟିକେ ଭଲ। ଦେଖନ୍ତୁ, ଏବେ ମୋର ୟପି ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଆଡ଼େଇ ନେବା। ରୋଷେଇ କ'ଣ କରିବା, ଡେରି ହେଇଗଲାଣି। ସେ 10ଟା ଭିତରେ ଖାଇକି ଟିଫିନ୍ ନେଇକି ଯିବେ। ଏବେ ଦେଖନ୍ତୁ, ବାଇଗଣ ଆଣିଥିଲେ, କଣ୍ଟା ବାଇଗଣ ଗୁଡ଼ା। କଣ୍ଟା ବାଇଗଣ ତ ଜାଣିଥିବେ ବହୁତ ମିଠା ଲାଗେ। ତାକୁ ମୁଁ ଭାବିଲି ଆଜି କାଟିକି ଭାଜିଦେବା କଣ୍ଟା ବାଇଗଣକୁ। ତ ମୁଁ ଏଠି କଡ଼େଇ ବସେଇକି ପ୍ରଥମେ ବାଇଗଣ ଭାଜି ନେଉଛି। ବାସ୍ ସିମ୍ପଲ୍ ଭାଜି ନେଉଛି ସୋରିଷ ତେଲରେ। ସୋରିଷ ତେଲ ଦେଇକି ଯେମିତି ଭଜା ଭାଜୁଛି ସେମିତି ହିଁ ଭାଜି ନେଉଛି। ତାପରେ ବୁଟ ଡାଲି ଅଛି, ତାକୁ ତରକାରୀ କରିଦେବା। ସମସ୍ତେ ଆମର ଗରମ ଭାତ କି ଖାଇବାକୁ ଭଲ ପାଉନାହାନ୍ତି। ଏବେ ଖରା ପଡ଼ୁଛି ନା, ତ ସମସ୍ତେ ସଜ ଭାତ କରିକି ଖାଉଛନ୍ତି। ସେଥିପାଇଁ ମୁଁ ବୁଟ ଡାଲି ତରକାରୀ କରିଦେବି, ଡାଲି ଆଉ କରିବିନି। କେହି ବି ଗରମ ଖାଉନାହାନ୍ତି, ଡାଲି କାହିଁ କରିବି? ମୁଁ ଏବେ ଭଜା ବସେଇ ଦେଇଛି, ବାଇଗଣ ଭଜା। ଭଜା ହେଉଥିବା ଟାଇମ୍ରେ ମୁଁ ଏବେ ବୁଟ ଡାଲି ତରକାରୀ ପାଇଁ ପରିବା ଆଉ ମସଲା ପ୍ରସ୍ତୁତ କରିନେବି। ପରିବା ସବୁ କାଟିଦେଲି। ଦେଖନ୍ତୁ, କିଛି ପରିବା ନଥିଲା, ବାସ୍ ଆଳୁ, ବାଇଗଣ ଆଉ ବିନ୍ ଆଉ ଗାଜର ଗୋଟେ ଥିଲା, ସେୟାକୁ ପକେଇକି କରିଦେଇଛି। ଦେହଟା ଆଜି ବି ଭଲ ନାହିଁ, ତ ଇଚ୍ଛା ହେଉନଥିଲା। ସେଥିରେ ସେମିତି କରିବାକୁ ପଡ଼ିବ, ଘର କାମ ଯେହେତୁ ତ କରିବାକୁ ପଡ଼ିବ। ଏବେ ମୁଁ ଯାଉଛି ମୁଁ କଟା ସରିଗଲା ପରିବା, ଏବେ ମସଲା ବାଟିଦେବି ଏକାଠି। ମୁଁ ଦେଖନ୍ତୁ, ଏଇଟା ଭଲ ଟ୍ରିକ୍ଟା, ଆପଣମାନେ କରିପାରିବେ। ଯେବେ ଇଚ୍ଛା ହେଉନଥିବ, ଜଲ୍ଦି ଜଲ୍ଦି ହେବା ପାଇଁ ଏଇ ଟ୍ରିକ୍ଟା ଆପ୍ଲାଏ କରିବେ। ସବୁ ମସଲା ଏକାଠି ବାଟିଦେବେ। ମୁଁ ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚାଲଙ୍କା ସବୁ ଏକାଠି ବାଟି ଦେଇଛି। ମାନେ ଏମିତି ନାହିଁ ଯେ ପିଆଜ କାଟିକି, ଅଦା ରସୁଣ ବାଟିକି, ଟମାଟୋ କାଟିକି ଏମିତି ପକା ହୁଏ। ସେମିତି ବି ହେବ, କିନ୍ତୁ ଏମିତି ମୁଁ ଇଜି ଟ୍ରିକ୍ଟା କହୁଛି। ଆପଣମାନେ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆଉ ବୁଟ ଡାଲି ଆପଣମାନେ ସାଧାରଣତଃ ସିଝେଇକି କରୁଥିବେ। ଫାଷ୍ଟ ତ ସିଝେଇ ଦେଉଥିବେ ଆଳୁକୁ, ବୁଟ ଡାଲିକୁ, ତାପରେ ଆପଣମାନେ ମସଲା କଷେଇକି ସେଥିରେ ଡାଲି ପକାଉଥିବେ। କିନ୍ତୁ ମୁଁ ଏମିତି, ଦେଖନ୍ତୁ, ଏଇଟା ଭଲ ଟ୍ରିକ୍ଟା, ଆପଣମାନେ ଆପ୍ଲାଏ କରନ୍ତୁ, ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ମୁଁ କ'ଣ କଲି ନା, ପ୍ରଥମେ ପ୍ରେସର୍ କୁକର୍ ବସେଇଦେଲି। ତାପରେ ସେଥିରେ ଅଳ୍ପ ତେଲ ଦେଇକି ଫୁଟଣ ଦେଇଦେଲି। ତାପରେ ବାଟି ରଖିଥିବା ମସଲା ମୁଁ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବାଟି ରଖିଥିବା ମସଲାକୁ ମୁଁ କୁକର୍ରେ ଦେଇଦେଲି। ତାପରେ ସେ ଟିକେ ଭଲ ଭାବରେ ମସଲା ଆମର ହେଇ ଆସିଲେ ସେଥିରେ ବୁଟ ଡାଲି ଦେଇଦେଲି। ବୁଟ ଡାଲି ଆଉ ପରିବା ସବୁକୁ ଦେଇଦେଲି। ପରିବା ବୁଟ ଡାଲିକି ଭଲ ଭାବରେ ଟିକେ କଷେଇ ନେବେ, ନହେଲେ ଟିକେ ପାଣିଚିଆ ଲାଗିବ। ଆପଣ କଷେଇ ନେବେ। ଏବେ ବୁଟ ଡାଲି ଆଉ ଆଳୁ ପରିବା ମସଲାରେ କଷି ହେଉଛି। ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ଦେଇଛି। କିଛି ସମୟ ପରେ ଛାଡ଼ିବା ପରେ ସେ ଭିତରେ ବୋଉ କହିଲେ ଯେ ଛୁଇଁ ଗୁଡ଼ା ଅଛି, ଶୁଖି ଯାଉଛି, ତ ଛୁଇଁ କାଟି ଦେଉଛି, ଭାଜି ନେବି। ଏବେ ଦେଖନ୍ତୁ, ମୋର ମସଲା ସବୁ ପରିବା ଦେହରେ ଭଲ ଭାବରେ ମିଶିଗଲାଣି। ଏବେ ଟିକେ ପାଣି ଦେଇଦେବେ, ଯେମିତିକି ପରିବା ସବୁ ସିଝିଯିବ ଆମର ଆଉ ବୁଟ ଡାଲି ବି ସିଝିଯିବ। ତାପରେ ସିଟି ଦେଇଦେବେ। ଏବେ ମୋର ଗୋଟେ ସିଟି ଆସିଗଲା। ହାର୍ଡ଼ଲି 2ରୁ 3ଟି ସିଟି ଦେଇଦେବେ, ଆପଣଙ୍କ ତରକାରୀ ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ସଜନା ଛୁଇଁ ଭାଜି ନେଇଛି। ତା ସାଙ୍ଗରେ ବୋଉ ରୁଟି କରିନେଇଛନ୍ତି ତାଙ୍କ ପାଇଁ ଟିଫିନ୍। ସେଇ ଭିତରେ ମୋର 2ଟା ପାର୍ସଲ୍ ଆସିଥିଲା। ଏକା କଲର୍ର ସାର୍ଟ 2ଟା ମଗାଇଛି। କ'ଣ ପାଇଁ ମଗାଇଛି, ଆପଣମାନେ କାଲି ବ୍ଲଗ୍ରେ ଜାଣିପାରିବେ। ଆଜି ତ କହିବିନି, କାଲି କହିବି। ଏବେ ଯାଉଛି ଟିଫିନ୍ ତାଙ୍କର ପ୍ୟାକ୍ କରିନେଇଛି। ଆଜି କିଛି ନଥିଲା, ବାସ୍ ବୁଟ ଡାଲି ଆଉ ବାଇଗଣ ଭଜା, ରୁଟି ନେଇଛନ୍ତି। ସେ ଏବେ ଅଫିସ୍ ପଳେଇଲେ। ଟାଇମ୍ ବାଜିଗଲାଣି 10:30। ସେ ଟିଫିନ୍ ନେଇକି ଅଫିସ୍ ଗଲେ। ଏବେ ମୋର ଖାଲି ଲାଷ୍ଟରେ ବାକି ଥିଲା ସଜନା ଛୁଇଁଟା, ସେଇଟା ବି କରିଦେଲି। ବାସ୍, ଏତିକି, ମୋ ରୋଷେଇ ଶେଷ।
ଏବେ ମୁଁ ବାପାଙ୍କୁ ଖାଇବାକୁ ଦେଇକି ଆସିଲିଣି ହେରି। ଆମେ ବାସ୍ ଖାଇବୁ, ବାପା ଖାଇସାରିଲେ। ଏଇଆ ଆଉ। ଚାଲନ୍ତୁ ତାହେଲେ ଦେଖିବା ଆଗକୁ କ'ଣ।
ଆମେ ଯାଉଛୁ ଏବେ ଖାଇବାକୁ ବସିଲୁଣି। ମୁଁ ଏଠି ସଜ ଭାତ ନେଇଛି ଅଳ୍ପ ଯୋଡ଼େ, ଇଚ୍ଛା ହେଉନି କାହିଁ ଖାଇବା ପାଇଁ। ବୋଉ ବି ସଜ ଭାତ, ସମସ୍ତେ, ଦିଦି କିନ୍ତୁ ଗରମ ଭାତ ଖାଉଛନ୍ତି। ଆଉ ସେତିକି। ଆଉ ଏବେ ତ ଯାହା ତରକାରୀ କରିଥିଲି, ଆଉ ବୁଟ ଡାଲି ତରକାରୀ କରିଥିଲି, ବାଇଗଣ ଭାଜିଥିଲି, ଛୁଇଁ ଭାଜିଥିଲି, ଆଉ ଟିକେ ଆଚାର ନେଇ ଆସିଛି, ଖଟା, କୋଳି ଖଟା, ଏମିତି। ଆଉ ଯଦି ତ ଏଇଠି ମୋ ବ୍ଲଗ୍ଟି ମୁଁ ଏଣ୍ଡ କରୁଛି ଆଜିର। ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ଆଗକୁ ଆଉ କଣ୍ଟିନ୍ୟୁ କରିପାରିବିନି। ଆଜି ଦିନ ପାଇଁ ଏତିକି ବାସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ନିଶ୍ଚୟ ଦବାଇଦେବେ।